ପିଲାମାନେ, ସୁପ୍ରଭାତ। ଆମେ ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନରେ ପୂର୍ବରୁ ଆମର ଭାରତୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଶାସନର ବିଭିନ୍ନ ଅଙ୍ଗ ବିଷୟରେ ଆଲୋଚନା କରିଥିଲେ। ଆଜି ସେଥିରେ ରାଷ୍ଟ୍ରପତିଙ୍କର କ୍ଷମତା ବିଷୟରେ ଆଲୋଚନା କରିବେ। ରାଷ୍ଟ୍ରପତିଙ୍କର କ୍ଷମତା ବିଷୟରେ ଆମେ କିଛି କ୍ଷମତା ବିଷୟରେ ଆଗରୁ ଆଲୋଚନା କରିସାରିଛେ। ଆଜି ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ କ୍ଷମତା ଯେଉଁଠି, ସେ ବିଷୟରେ ଆଲୋଚନା କରିବା। ସେଟା ହେଉଛି ରାଷ୍ଟ୍ରପତିଙ୍କର ଜାତୀୟ ଜରୁରୀ ପରିସ୍ଥିତି ସମୟରେ କ୍ଷମତା। ଯେଉଁ ଜରୁରୀ ପରିସ୍ଥିତି, ସେ ଜରୁରୀ ପରିସ୍ଥିତି ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଜାତୀୟ ଜରୁରୀ ପରିସ୍ଥିତି, ଦ୍ୱିତୀୟଟି ହେଉଛି ରାଜ୍ୟ ଜରୁରୀ ପରିସ୍ଥିତି, ତୃତୀୟଟି ହେଉଛି ଆର୍ଥିକ ଜରୁରୀ ପରିସ୍ଥିତି। ଏହି ତିନୋଟି ପରିସ୍ଥିତି ସମୟରେ ରାଷ୍ଟ୍ରପତି ଯେଉଁ କ୍ଷମତାର ପ୍ରୟୋଗ କରନ୍ତି, ତାକୁ ରାଷ୍ଟ୍ରପତିଙ୍କର ଜରୁରୀକାଳୀନ କ୍ଷମତା କୁହାଯାଏ। ଏ ଯେଉଁ ଜାତୀୟ ଜରୁରୀ ପରିସ୍ଥିତି, ଯେତେବେଳେ ଦେଶରେ କୌଣସି ବିପତ୍ତି ପଡ଼େ, ବୈଦେଶିକ ଶକ୍ତି ଆକ୍ରମଣ କରେ ବା ଦେଶରେ କୌଣସି ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୃଷ୍ଟି ହୁଏ, ସେ ସମୟରେ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ। ଏହି ପରିସ୍ଥିତି ସମ୍ବିଧାନର ଧାରା 352ରେ ବର୍ଣ୍ଣନା କରାଯାଇଛି। ଏ ଜାତୀୟ ପରିସ୍ଥିତି ଘୋଷଣା ହେଲେ କ'ଣ କ'ଣ ହୁଏ ନା, ଜାତୀୟ ପରିସ୍ଥିତି ଘୋଷଣା ହେଲେ ଦେଶର ସେ ଯେଉଁ ପରିସ୍ଥିତି ଘୋଷଣା ହୁଏ, ଘୋଷଣା ହେବାର ଏକ ମାସ ମଧ୍ୟରେ ଏହି ଜାତୀୟ ପରିସ୍ଥିତି ଘୋଷଣା ସଂସଦର 2/3 ସଦସ୍ୟଙ୍କ ଦ୍ୱାରା ଅନୁମୋଦନ ଲାଭ କରିବା ଆବଶ୍ୟକ ଏବଂ ଥରେ ଅନୁମୋଦନ ହେଲେ ଏହି ଜରୁରୀ ପରିସ୍ଥିତି 6 ମାସ ପାଇଁ କାର୍ଯ୍ୟକାରୀ ହୁଏ। ପୁଣି 6 ମାସ ପରେ ପୁଣି ଆଉ ଥରେ ସଂସଦରେ ଅନୁମୋଦନ କରିବାକୁ ପଡ଼େ। ଏଇଭଳି 6 ମାସ ପରେ ପୁଣି ଅନୁମୋଦନ କରି ପୁଣି ଆଉ ଥରେ କରି ଏଭଳି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରେ। ଏହି ଜରୁରୀ ପରିସ୍ଥିତି ଘୋଷଣା ହେଲେ ସମସ୍ତ ରାଜ୍ୟମାନଙ୍କର କ୍ଷମତା ହ୍ରାସ ପାଏ, କ୍ଷମତା ଲୋପ ପାଏ। ସମ୍ବିଧାନ କିଛି ମୌଳିକ ଅଧିକାର ମଧ୍ୟ ଲୋପ ପାଏ, ଯେମିତିକି ଧାରା 19ର ସ୍ୱାଧୀନତାର ଅଧିକାର, ବ୍ୟକ୍ତିର ସ୍ୱାଧୀନତାର ଅଧିକାର କ୍ଷୁଣ୍ଣ ହୁଏ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଗଲେ ଏବଂ ଧାରା 32ର ସାମ୍ବିଧାନିକ ପ୍ରତିକାର ଅଧିକାର ବା ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ବ୍ୟକ୍ତି ଯେଉଁ ନ୍ୟାୟାଳୟର ଆଶ୍ରୟ ନିଏ, ତାକୁ ସାମ୍ବିଧାନିକ ପ୍ରତିକାର ଅଧିକାର କୁହାଯାଏ, ଏହା ମଧ୍ୟ କ୍ଷୁଣ୍ଣ ହୁଏ ବା ବ୍ୟକ୍ତି କୌଣସି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବ ନାହିଁ। ଏହି ଜାତୀୟ ଜରୁରୀ ପରିସ୍ଥିତି ହେଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ସମସ୍ତ ଅଧିକାର କ୍ଷୁଣ୍ଣ ହୁଏ। କେନ୍ଦ୍ର ସରକାର ରାଜ୍ୟ ସରକାର ପାଇଁ ସମସ୍ତ ଆଇନ ପ୍ରଣୟନ କରନ୍ତି। ରାଜ୍ୟର ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ, ସମସ୍ତ ରାଜ୍ୟର ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ, ରାଜ୍ୟର କୌଣସି କ୍ଷମତା ରହେ ନାହିଁ। ଦ୍ୱିତୀୟ ପରିସ୍ଥିତି ହେଲା ଆମର ରାଜ୍ୟ ଜରୁରୀ ପରିସ୍ଥିତି। କୌଣସି ରାଜ୍ୟରେ, ଆମ ଦେଶର କୌଣସି ରାଜ୍ୟରେ ଯଦି ସମ୍ବିଧାନ ଅନୁସାରେ ଶାସନ କାର୍ଯ୍ୟ ନ ଚଳେ କିମ୍ବା ସେ ରାଜ୍ୟରେ କିଛି ଗଣ୍ଡଗୋଳ ସୃଷ୍ଟି ହୁଏ, କେନ୍ଦ୍ର ସରକାର ବା ରାଷ୍ଟ୍ରପତି ସେହି ସମୟରେ ସେହି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ସେ ସମୟରେ ରାଜ୍ୟ ମନ୍ତ୍ରିମଣ୍ଡଳକୁ ଭାଙ୍ଗି ଦିଆଯାଏ, ରାଜ୍ୟ ବିଧାନସଭାକୁ ଭାଙ୍ଗି ଦିଆଯାଏ କିମ୍ବା ସ୍ଥଗିତ ରଖାଯାଏ। ରାଜ୍ୟ ପାଇଁ ସଂସଦ ଆଇନ ପ୍ରଣୟନ କରେ। ରାଜ୍ୟର ସମସ୍ତ ଆର୍ଥିକ ବ୍ୟବସ୍ଥା, ରାଜ୍ୟର ବଜେଟ, ରାଜ୍ୟର ସମସ୍ତ କାର୍ଯ୍ୟ ରାଷ୍ଟ୍ରପତି ରାଜ୍ୟପାଳଙ୍କ ଦ୍ୱାରା କରାଇଥାନ୍ତି। ରାଜ୍ୟପାଳ ଏହି ସମୟରେ ରାଜ୍ୟର ସର୍ବୋଚ୍ଚ ମୁଖ୍ୟ ଶାସନକର୍ତ୍ତା ଭାବେ କାର୍ଯ୍ୟ କରିଥାନ୍ତି। ରାଜ୍ୟର କୌଣସି ମନ୍ତ୍ରିମଣ୍ଡଳ ଏଠି କାର୍ଯ୍ୟ କରେ ନାହିଁ। ରାଜ୍ୟର କୌଣସି ସ୍ୱାଧୀନତା ରହେ ନାହିଁ। କେନ୍ଦ୍ର ସରକାର ରାଜ୍ୟ ପାଇଁ ସମସ୍ତ ଆଇନ ପ୍ରଣୟନ କରନ୍ତି ଓ ସମସ୍ତ କାର୍ଯ୍ୟ କରିଥାନ୍ତି। ତୃତୀୟ ଜରୁରୀ ପରିସ୍ଥିତି ହେଲା ଆମର ଆର୍ଥିକ ଜରୁରୀ ପରିସ୍ଥିତି। ଦେଶରେ ଆର୍ଥିକ ସଙ୍କଟ ଦେଖାଗଲେ, ଦେଶ ପରିଚାଳନାରେ ଆର୍ଥିକ ସଙ୍କଟ ଦେଖାଗଲେ, ଅର୍ଥର ଅଭାବ ଦେଖାଗଲେ, ସେ ସମୟରେ ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ଲାଗୁ କରାଯାଏ। ରାଷ୍ଟ୍ରପତି ଏହି ଜରୁରୀ ପରିସ୍ଥିତି ଧାରା 360 ଅନୁସାରେ ଦେଶରେ ଲାଗୁ କରନ୍ତି। ଏହି ଜରୁରୀ ପରିସ୍ଥିତି ରାଜ୍ୟ ଲାଗୁ ହେଲେ ଦେଶରେ ସମସ୍ତ କେନ୍ଦ୍ର ସରକାରଙ୍କର ଯେଉଁ କର୍ମଚାରୀ, ଏଭଳିକି ଉଚ୍ଚତମ ନ୍ୟାୟାଳୟର ଯେଉଁମାନେ ବିଚାରପତି, ରାଜ୍ୟ ନ୍ୟାୟାଳୟ ବିଚାରପତି, ସମସ୍ତଙ୍କ ଦରମାକୁ କମାଇ ଦିଆଯାଏ ଏବଂ ରାଜ୍ୟମାନଙ୍କର ସମସ୍ତ ଖର୍ଚ୍ଚର ବଜେଟ କେନ୍ଦ୍ର ସରକାର କରନ୍ତି। ରାଜ୍ୟର ସମସ୍ତ ଖର୍ଚ୍ଚ, ମାନେ ଯେତେ ସରକାରୀ କର୍ମଚାରୀଙ୍କ ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୁଏ ଏବଂ ସମସ୍ତ ଆର୍ଥିକ ପରିସ୍ଥିତି ଦେଶର ନ ସୁଧୁରିବା ପର୍ଯ୍ୟନ୍ତ ଏହି ଜରୁରୀ ପରିସ୍ଥିତି ଲାଗୁ ରହେ ଦେଶର ଆର୍ଥିକ ପରିସ୍ଥିତି ପାଇଁ।
ଆଉ ରାଜ୍ୟ ଜରୁରୀ ପରିସ୍ଥିତି ସମ୍ବିଧାନର ଧାରା 356 ଅନୁସାରେ କାର୍ଯ୍ୟକାରୀ ହୁଏ। ଏଇ ହେଲା ଆମର ଜରୁରୀ ପରିସ୍ଥିତି କାଳୀନ କ୍ଷମତା। ଆମର ରାଷ୍ଟ୍ରପତି ଏହି କ୍ଷମତା ପ୍ରୟୋଗ କରିଥାନ୍ତି। ସମ୍ବିଧାନରେ ରାଷ୍ଟ୍ରପତିଙ୍କର କ୍ଷମତା ଦିଆଯାଇଛି, କିନ୍ତୁ ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ନାମକ ମାତ୍ର ମୁଖ୍ୟ ହୁଅନ୍ତି, କିନ୍ତୁ ସେ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଏବଂ ସେ ଦେଶର ପ୍ରଥମ ନାଗରିକ। ଦେଶର ସବୁଠୁ ସମ୍ମାନାସ୍ପଦ ବ୍ୟକ୍ତି ହେଲେ ଆମର ରାଷ୍ଟ୍ରପତି। ସମ୍ବିଧାନରେ ରାଷ୍ଟ୍ରପତି ତଳକୁ ଆଉ ଜଣେ ଥାନ୍ତି ଆମର ଉପରାଷ୍ଟ୍ରପତି। ଏ ଉପରାଷ୍ଟ୍ରପତିଙ୍କର ପଦ ମର୍ଯ୍ୟାଦା ମଧ୍ୟ ସମ୍ବିଧାନରେ ଦିଆଯାଇଛି। ଉପରାଷ୍ଟ୍ରପତିଙ୍କର ଯେଉଁ ନିର୍ବାଚନ ହୁଏ, ତାହା ସମ୍ବିଧାନର ଆମର ଯେଉଁ ସଂସଦର ରାଜ୍ୟସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ଲୋକସଭା ସଦସ୍ୟମାନଙ୍କ ଦ୍ୱାରା ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଆମର ଉପରାଷ୍ଟ୍ରପତି ନିର୍ବାଚନ ହେବା ପରେ ତାଙ୍କର କାର୍ଯ୍ୟ କ'ଣ ରହେ? ଆଉ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କର ଯଦି ହଠାତ୍ ମୃତ୍ୟୁ ହୁଏ, ରାଷ୍ଟ୍ରପତି କୌଣସି କାରଣରୁ ଅସୁସ୍ଥ ହୁଅନ୍ତି ବା ରାଷ୍ଟ୍ରପତି ଦେଶରେ ଅନୁପସ୍ଥିତ ରୁହନ୍ତି, ଏହି ସମୟରେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କର କାର୍ଯ୍ୟ କରିଥାନ୍ତି ଏବଂ ସେ ରାଷ୍ଟ୍ରପତିଙ୍କର ସମସ୍ତ ସୁବିଧା ସୁଯୋଗ ମଧ୍ୟ ଉପଭୋଗ କରିଥାନ୍ତି। ଏବଂ ଉପରାଷ୍ଟ୍ରପତିଙ୍କର ଆଉ ଗୋଟେ ମୁଖ୍ୟ କାର୍ଯ୍ୟ ହେଲା ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି, ସେ ରାଜ୍ୟସଭାକୁ ପରିଚାଳନା କରନ୍ତି। କୌଣସି କାରଣରୁ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟ, এই ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାଙ୍କର ଯୋଗ୍ୟତା କ'ଣ ଥିବା ଦରକାର? ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯୋଗ୍ୟତା ହେଲା, ସର୍ବପ୍ରଥମ ଯୋଗ୍ୟତା ସେ ଭାରତୀୟ ନାଗରିକ ହୋଇଥିବେ। ଦ୍ୱିତୀୟ ଯୋଗ୍ୟତା, ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ତୃତୀୟ ଯୋଗ୍ୟତା, ସେ ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଥିବ। ସେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଅଧୀନରେ କୌଣସି ଲାଭଜନକ ପଦବୀରେ ଅବସ୍ଥାପିତ ହୋଇନଥିବେ। ଏହିସବୁ ହେଉଛି ରାଷ୍ଟ୍ରପତିଙ୍କର, ଉପରାଷ୍ଟ୍ରପତିଙ୍କର ଯୋଗ୍ୟତା। ଏବେ ଏହିସବୁ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ବିଷୟରେ ଆମେ କିଛି ଜାଣିଲେ। ସେ ଘର ପାଠ ଦଉଛି, ଯୋଉଟାକି 1 ନମ୍ବର ହେଲା ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତା ବିଷୟରେ କ'ଣ ବୁଝାଇଲେ, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟ କ'ଣ। ତୁମେ ବହିରେ ଆଉ ଥରେ ଏଇ ରାଷ୍ଟ୍ରପତିଙ୍କର ଜରୁରୀକାଳୀନ କ୍ଷମତା ଏବଂ ଉପରାଷ୍ଟ୍ରପତିଙ୍କ ବିଷୟରେ ବହିରୁ ପଢ଼ିବ ଏବଂ ଏହି ପ୍ରଶ୍ନର ଉତ୍ତର କରିବ। ଧନ୍ୟବାଦ।